ଶୁଭ ସକାଳ। ଆଜି 31 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର କରିବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଛତିଶଗଡ଼ରେ ମାଓ ଆକ୍ରମଣ, 3 ଯବାନ ଶହୀଦ, 14 ଗୁରୁତର। ଛତିଶଗଡ଼ରେ ମାଓବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 14 ଜଣ ଯବାନ ଗୁରୁତର ଆହତ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ମାଓବାଦୀମାନେ ଯବାନମାନେ ରହୁଥିବା କ୍ୟାମ୍ପସ ଉପରେ ଆକ୍ରମଣ କରିଛନ୍ତି। ସୁକୁମା ବିଜାପୁର ସୀମାରେ ଥିବା ଏହି କ୍ୟାମ୍ପ ଉପରେ ମାଓବାଦୀମାନେ ଅତର୍କିତ ଭାବେ ଆକ୍ରମଣ କରିଥିବା କୁହାଯାଇଛି। ନମ୍ବର 2, ୟୁପିଆଇ ପେମେଣ୍ଟ କରୁଛନ୍ତି କି? ସାବଧାନ, ନଚେତ ଖାଲି ହୋଇଯିବ ପୁରା ଆକାଉଣ୍ଟ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାର ଭାରତ ସମେତ ବିଶ୍ୱର ଅନେକ ଦେଶରେ ଟଙ୍କା କରିବାର ପାଇଁ ବ୍ୟବହୃତ ହେଉଛି, କିନ୍ତୁ ଏହା ଲୋକଙ୍କ ଜୀବନକୁ ଯେତେ ସହଜ କରିଛି, ଏହା ମଧ୍ୟ ଚିନ୍ତାର କାରଣ ପାଲଟିଛି। ବାସ୍ତବରେ ଡିଜିଟାଲ ସଂଯୋଗରେ ବୃଦ୍ଧି ହେତୁ ୟୁପିଆଇ ସହିତ ଜଡ଼ିତ ଠକେଇ ମଧ୍ୟ ବୃଦ୍ଧି ପଠାଇବାରେ ଲାଗିଛି। ନମ୍ବର 3, ହ୍ୱାଟ୍ସଆପ୍ର ନୂଆ ଫାଇଦା, ନିଜ ଅନୁସାରେ ତିଆରି କରିପାରିବେ ଷ୍ଟିକର। ଆଜିକାଲି ଯୁଗରେ କିଏ ବା ସୋସିଆଲ ମିଡିଆ ବ୍ୟବହାର ମୁକ୍ତ? ଏନେଇ ବିଭିନ୍ନ ପ୍ରକାର ମେସେଜିଂ ଆପ୍ସ ବ୍ୟବହାର କରନ୍ତି। ସୁବିଧା ପାଇଁ ଅନେକ ପ୍ରକାର ଫିଚର ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ ମେସେଜିଂ ଆପ୍ରେ କମ୍ ସମୟରେ ନିଜର ଭାବକୁ ପ୍ରକାଶ କରିବା ପାଇଁ ଷ୍ଟିକର ସୁବିଧା ଅଛି। ଆପ୍ସ ଦ୍ୱାରା ଦିଆଯାଇଥିବା ଷ୍ଟିକର ବ୍ୟବହାର କରି ଲୋକେ ଲୋକେ ନିଜର ଭାବ ପ୍ରକାଶ କରିପାରୁଛନ୍ତି ସତ, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ନିଜ ଭାବ ଅନୁସାରେ ଷ୍ଟିକର ମିଳେ ନାହିଁ। ନମ୍ବର 4, ପୁଣି ଥରିବ ଓଡ଼ିଶା, କାଲିଠୁ ବଦଳିବ ପାଗ। ବୁଧବାରଠାରୁ ରାଜ୍ୟରେ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶାରେ ଉପରେ ଏକ ଗୁରୁତ୍ୱ ଚାପ ବଳୟ ସକ୍ରିୟ କରିଥିବା ବେଳେ କାଲିଠାରୁ ପଶ୍ଚିମା ଜଳ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ନମ୍ବର 5, ଆଉ ଚାପରେ ରହିହେବନି କର୍ମଚାରୀ, ସପ୍ତାହକୁ 3 ଦିନ ଛୁଟି, ଅଫିସ ଆସିବେ 4 ଦିନ। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। କର୍ମଚାରୀଙ୍କ କେବଳ ଅଫିସରେ କାମ କରିବେ ମାତ୍ର 4 ଦିନ। କର୍ମଚାରୀଙ୍କ ଚାପ ଓ ଚିନ୍ତାକୁ ଦୃଷ୍ଟି ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ସପ୍ତାହକୁ ଅର୍ଥାତ୍ 7 ଦିନ ମଧ୍ୟରେ କର୍ମଚାରୀମାନେ 3 ଦିନ ଛୁଟିରେ ରହିବେ। ବ୍ରିଟେନର 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷା ଆରମ୍ଭ ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ମାଗଣା ରାସନ ନେଇଥିବା ଲୋକଙ୍କୁ ଏମିତି ମିଳିବ ଚାଉଳ, ଗହମ। ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ମାଗଣା ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡଧାରୀଙ୍କୁ ଡିଲରମାନଙ୍କ ଦେଇଥିବା ଗହମ ଏବଂ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ଆସିଥିଲା। ନମ୍ବର 7, ଭାରତର ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ସାମସଙ୍ଗ 45 ୱାଟ୍ ଫାଷ୍ଟ ଚାର୍ଜିଂ ଦୁଇଟି ଦମଦାର ଫୋନ୍, ସାମ୍ନାକୁ ଆସିଲା ଫିଚର୍ସ। ସାମସଙ୍ଗ ଖୁବ୍ ଶୀଘ୍ର ଭାରତରେ ଜବରଦସ୍ତ ଫିଚର ସହିତ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିବ। ଦକ୍ଷିଣ କୋରିଆ କମ୍ପାନୀ ଏହି ଉଭୟ ସ୍ମାର୍ଟଫୋନ୍ ଭାରତୀୟ ସାର୍ଟିଫିକେଟ୍ ୱେବସାଇଟ୍ BIS ରେ ରିଲିଜ ହୋଇଛି। ଏହା ବ୍ୟତୀତ ଏହି ଦୁଇଟି ଫୋନ୍ FCC ସମେତ ଅନ୍ୟାନ୍ୟ ସାର୍ଟିଫିକେସନ ସାଇଟ୍ରେ ମଧ୍ୟ ଲିଷ୍ଟ ହୋଇଛି। ସାମସଙ୍ଗର ଏହି ଉଭୟ ସ୍ମାର୍ଟଫୋନ୍ ଗ୍ୟାଲାକ୍ସି ଏଫ୍ ଏବଂ ଗ୍ୟାଲାକ୍ସି ଏମ୍ ରିଲିଜରେ ଆସିବ। ନମ୍ବର 8, 100 ବର୍ଷ ଆଗରୁ ଭବିଷ୍ୟବାଣୀ, ଚଳିତ ବର୍ଷ ଘଟିବ। ପୁରୁଣା ପେପର ହେଉଛି ଭାଇରାଲ। ଭବିଷ୍ୟତରେ ଦୁନିଆ କେମିତି ଦେଖାଯିବ, ଦୁନିଆରେ କି ପ୍ରକାର ପରିବର୍ତ୍ତନ ଘଟିବ, ସମସ୍ତ ଏହି ବାବଦରେ ଜାଣିବାକୁ ଚାହାନ୍ତି। ସମସ୍ତେ ଭବିଷ୍ୟତ ବିଷୟରେ ଆଗୁଆ ଜାଣିବାକୁ ଚେଷ୍ଟା କରନ୍ତି। 2024 ଲୋକଙ୍କ ଜୀବନ କଣ ଘଟିବ, 100 ବର୍ଷ ପୁରୁଣା ଖବରକାଗଜରେ ଲେଖାଯାଇଥିଲା ଏକ କାହାଣୀ ଭାଇରାଲ ହେଉଛି। 1924ରେ ଗୋଟିଏ ଖବରକାଗଜ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଓ ଏଥିରେ 2024 ଲୋକଙ୍କ ଜୀବନ କିପରି ହେବ ତା ବାବଦରେ ଉଲ୍ଲେଖ ରହିଛି। ଏଥିରେ କିଛି ସତ୍ୟ ଅଛି। ନମ୍ବର 9, କଂଗ୍ରେସ ବିଚ୍ କଂଗ୍ରେସ PCC officer ପିଟାପିଟି ହେଲେ ନେତା, ବର୍ଷିଲା ଲାତ ଗୋଇଠା। ଥମୁନି କଂଗ୍ରେସ ଅନ୍ତର୍କନ୍ଦଳ, ଏବେ ଦାଣ୍ଡରେ ପଡ଼ି ହାଟରେ ବିକ୍ରି ହେଲାଣି କଂଗ୍ରେସ ଭିତିରିଆ ଲଢ଼େଇ। ସର୍ବସମ୍ମୁଖରେ ପିଟାପିଟି ହେଉଛନ୍ତି ନେତା। କେବଳ ଏତିକି ନୁହେଁ, ପିସିସି ଅଫିସରେ ଚୌକି ମଧ୍ୟ ଫିଙ୍ଗାଫିଙ୍ଗି ହୋଇଛନ୍ତି। ପରସ୍ପରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବର୍ଷାଇଛନ୍ତି ଲାତ ଗୋଇଠା। କଂଗ୍ରେସ ନେତା ମାରପିଟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 10, ଉଚ୍ଚତର ଶିକ୍ଷା ପାଇଁ ଅନାଥ ଓ କିନ୍ନରମାନଙ୍କୁ ମିଳିବ ସହାୟତା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କଲେ ସରକାର। ଏଣିକି ଉଚ୍ଚତର ଶିକ୍ଷା ପାଇଁ ଅନାଥ, ବାଲ୍ୟ ବିବାହ ସମୟରେ ଉଦ୍ଧାର ହେଉଥିବା ବାଳିକା ଏବଂ କିନ୍ନର ଶିଶୁମାନଙ୍କୁ ସହାୟତା ମିଳିବ। ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କରାଯିବ। 2023ରୁ 24 ଶିକ୍ଷାବର୍ଷରୁ ସେମାନଙ୍କୁ ଏହି ସୁବିଧା ମିଳିବ। 2018-19 ବର୍ଷରୁ ରାଜ୍ୟରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ ହେଉଥିଲା ବେଳେ ଏଥିରେ ସହାୟତା ଓ ଆର୍ଥିକ ଅନୁଗ୍ରହସର ବର୍ଗର ଶିଶୁମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସରଳତା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ନମ୍ବର 11, ବାଇକ୍ରୁ ବି ଶସ୍ତା ଏହି ଇଲେକ୍ଟ୍ରିକ୍ କାର ଦାମ ଶୁଣିଲେ ଏବେ ଖାବା ଖାବା ଆପଣମାନେ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ବୈଦ୍ୟୁତିକ ଯାନ କିଣିବାକୁ ଇଚ୍ଛୁକ। ତେବେ ଇଲେକ୍ଟ୍ରିକ୍ ସ୍କୁଟର ଆଦି କିଣୁଥିବା ସମୟରେ ଏବେ ତାଲିକାରେ କାର ମଧ୍ୟ ଯୋଡ଼ି ହୋଇଛି। ପୁଣି କାରର ଦାମ ବାଇକ୍ ଠାରୁ ମଧ୍ୟ କମ୍ ହୋଇଥିବାରୁ ଲୋକଙ୍କ ଆଗ୍ରହ ଦ୍ୱିଗୁଣିତ ହୋଇଛି। ଭାରତ ବଜାରରେ ବଡ଼ି କିଭଳି ବିଦ୍ୟୁତ ଇଲେକ୍ଟ୍ରିକ୍ କାର ବଜାରରେ ଉପଲବ୍ଧ ହେବାକୁ ଯାଉଛି। ନମ୍ବର 12, ବିଗ୍ 4 ଓ 110 ଆସନ। ଜାଣନ୍ତୁ 2024 ରାସ୍ତାରୁ ମୋଦି କେମିତି ହଟାଇଲେ ଦୁଇଟି ବଡ଼ କଣ୍ଟା। ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ମଝିରେ ବିହାର ଓ ମହାରାଷ୍ଟ୍ର ବିଜେପି ପାଇଁ ରାଜନୈତିକ ସମସ୍ୟା ପାଲଟିଥିଲା। ନିର୍ବାଚନ ପୂର୍ବରୁ ସହଯୋଗୀ ଥିବା ନୀତିଶ କୁମାର ଓ ଉଦ୍ଧବ ଠାକରେ ଉଭୟ ରାଜ୍ୟରେ ବିଜେପିକୁ କ୍ଷମତା ହଟାଇବା ପାଇଁ ବିରୋଧୀଙ୍କ ସହ ମିଶିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଦୁଇ ରାଜ୍ୟରେ ବିଜେପି ଯେଉଁଭଳିଆ ଭାବେ ପ୍ରତ୍ୟାବର୍ତ୍ତନ କରିଛି, ତାହା 2024 ପାଇଁ ରଣନୀତିର ମୂଳ କଥା ଲୁଚି ରହିଛି। ନମ୍ବର 13, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା। 2 ବର୍ଷର ଅବଧି ପୂରଣ ନ କଲେ ଦୁଇଗୁଣ ଜରିମାନା। ରାଜ୍ୟର ସରକାରୀ ମେଡିକାଲ କଲେଜ କିମ୍ବା ଡେଣ୍ଟାଲ କଲେଜରେ ପଢୁଥିବା ଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। 2 ବର୍ଷର ବଣ୍ଡ ଅବଧି ପୂରଣ ନ କରୁନଥିବା ଛାତ୍ରଛାତ୍ରୀଙ୍କୁ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମା ଦୁଇଗୁଣ ଜରିମାନା ଦେବାକୁ ପଡ଼ିବ। ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି, ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ପରିବର୍ତ୍ତନ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏହି ଡାକ୍ତରମାନେ କିଭଳି ସେବା ଯୋଗାଇବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ନମ୍ବର 14, ଜିତିବେ ମୋଦି, ହେଲେ ଜିତିବନି ବିଜେପି ଓ ଏନଡିଏ, ସଞ୍ଜୟ ରାଉତ। ମୋଦିଙ୍କୁ ଟାର୍ଗେଟ କଲେ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। କହିଲେ, ମୋଦି ଗୋଟିଏ ନୁହେଁ ଦୁଇଟି ଆସନରୁ ଛିଡ଼ା ହେବେ, ଜିତିବେ ମଧ୍ୟ, କିନ୍ତୁ ଦଳ ଜିତିବ ନାହିଁ। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ଜିତିବେ, କିନ୍ତୁ ତାଙ୍କ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମିଳିତ ମଞ୍ଚ 200ଟି ସିଟ୍ ମଧ୍ୟ ପାର ହୋଇପାରିବ ନାହିଁ। ନମ୍ବର 15, ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ 10 ବର୍ଷ ଜେଲ, ସିଫର ମାମଲାରେ ଦଣ୍ଡିତ କଲେ କୋର୍ଟ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବଡ଼ ଝଟକା। 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସିଫର ମାମଲାରେ ପାକିସ୍ତାନ ତେହେରିକ-ଇ-ଇନସାଫ ପିଟିଆଇ ର ପ୍ରତିଷ୍ଠାତା ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଇମରାନ ଖାନ ବ୍ୟତୀତ ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ ମଧ୍ୟ ଏହି ମାମଲାରେ ସମାନ ବର୍ଷ ଦଣ୍ଡିତ କରାଯିବ ବୋଲି କୋର୍ଟ ଜରିମାନା କରିଛନ୍ତି।